ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଉ ବିନିବେନ ଆଜି ଆମେ ଦୁଇ ଜଣ ମିଶିକି ଗୋଟେ ବର୍ଥଡ଼େ ପାର୍ଟିରେ ଯାଇଥିଲୁ। ଇଏ ହେଉଛି ଗୁଣ୍ଡୁଚି। ଗୁଣ୍ଡୁଚିର ଭଲ ନାଁ ହେଉଛି ଅଶ୍ରିତା। ତାର ଆଜି ବର୍ଥଡ଼େ ଥିଲା। ଇଏ ହେଉଛି ମୋର ଜଣେ କଲିଗଙ୍କର ଝିଅ, ତ ତା ବର୍ଥଡ଼େରେ ଆମେ ଯାଇଥିଲୁ। ବର୍ଥଡ଼େ ଗର୍ଲ କେକ୍ କାଟିବା ପାଇଁ ଛୁରୀ ଧରି ରେଡ଼ି ହେଇକି ଠିଆ ହେଇଯାଇଛି ଏଇଠି।
ଅନା, ସମସ୍ତେ କ୍ୟାମେରା କୁହନା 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 କୁହନା।
କିଛି ଦେଖି ହବନି।
ଅମୁକୁ ଦେଖ।
ଏଇ ନ।
ଦିଅ ଦିଅ, କହିଦିଅ।
ଏଠି କ୍ୟାମେରା ଦବା, କ୍ୟାମେରା। ହଁ, ଠିକ ଅଛି, ଠିକ କେକ୍ କାଟିବ ଦିଦି ସାଙ୍ଗରେ। ହସୁନୁ ପୁଅ।
ବସ ବସିକି ତଳକୁ ମାରିବୁ।
ନାଇଁ ନାଇଁ, ସେଠି ଠିଆ ହେଇଛୁ।
ଦେଖିବ ହେଲା।
ତାକୁ ଜଳୁନି କିରେ?
ମାର ଡାଇରେକ୍ଟ।
ଟିକେ ଟାଇମ୍ ଲାଗିବ।
ମାର।
Happy birthday to you.
ହଁ, ଏପଟ ଯା, ସେପଟେ ଜେଜେମାନଙ୍କୁ ସମସ୍ତଙ୍କୁ ଖୁଆଇବୁ। ଜେଜେମାନେ ବାହାରେ ଅଛନ୍ତି, ଦାଦା ସମସ୍ତେ ଅଛନ୍ତି।
କଦ୍ଦୁ କାଟେଗା ସବ ମେ ବଟେଗା। ହେଲେ ଆମର ଏଠି ତ କେକ୍ କଟା ହେଉଥିଲା, ତ କେକ୍ କଟା ହେବ, ସମସ୍ତଙ୍କୁ ବଣ୍ଟା ହେବ। ମାମା କହିବା ହିସାବରେ ଗୁଣ୍ଡୁଚି ଚାଲିଲା ସମସ୍ତଙ୍କୁ କେକ୍ ବାଣ୍ଟିବାରେ। ତ ଆମମାନଙ୍କୁ ବି ଏଇଠି ମିଳିଥିଲା କେକ୍, ଆମେମାନେ ବି କେକ୍ ଖାଇଲୁ। ତାପରେ ବର୍ଥଡ଼େ ପାର୍ଟି ଏନ୍ଜୟ କଲୁ।
ତୁ ଇଏ କର।
ବର୍ଥଡେ ଗର୍ଲ ମାମା।
ନାଇଁ ନାଇଁ ନାଇଁ, ତମର କି LCC ଦିଦି ଆମର କେକ୍ ବାଣ୍ଟୁଛନ୍ତି।
ଦିଦି।
ଏଇଠି ବର୍ଥଡ଼େ ଗର୍ଲକୁ ବହୁତ ସାରା ଗିଫ୍ଟ, ଚକୋଲେଟ୍ ସବୁ ମିଳିଥିଲା। ଏଇଠି ସବୁ ଥୁଆ ହେଇଛି।
ଏ ମା ଡୁଙ୍ଗୁ, ତୁ ସିଗାରେଟ ଟାଣୁଛୁ?
ସିଗାରେଟ ଟାଣୁଛୁ ତୁ? ଗୋରସେ ଦେଖ, ଏଇ ଦି ଜଣଙ୍କୁ ଫଟୋ ଉଠେଇବେ ବୋଲି ପାଗଳ ହଉଛନ୍ତି।
ଏଇଠି ସବୁ ଭକୁଆ ହେଇକି ବସିଛନ୍ତି। କେକ୍ କଟା ସରିଗଲା, କେକ୍ ବି ଖିଆ ସରିଗଲା, ଖାଇବାଟା କେବେ ଆସିବ ଏଇଠି? ତ ସେଇଥିପାଇଁ ଏମିତି ଭକୁଆ ହେଇକି ବସିଛନ୍ତି ସବୁ ଖାଇବା ୱେଟ୍। ତାପରେ ଖାଇବା କଥାକୁ ଟିକେ ଇଗ୍ନୋର କରିକି ଏବେ ସମସ୍ତେ ଚାଲିଲେ ଟିକେ ଫଟୋ ସେସନ୍ କରିବା ପାଇଁ। ତ ଲାଇନ୍ରେ ସବୁ ଝିଅମାନେ, ଛୁଆମାନେ ଠିଆ ହେଇଯାଇଛନ୍ତି, ଫଟୋ ସେସନ୍ କରିବେ ମାଉସୀମାନଙ୍କ ସହିତ।
ଅନ୍ୟ ଟିକେ ସାଇଡ୍ ହେଇଗଲ ବାବା। ବାଇ।
ଖୁସି ତ?
କୋନ ବହୁତ ଖୁସି।
ସମସ୍ତେ wish କର।
ମୋର ବର୍ଥଡେ, ସମସ୍ତେ ୱିଶ କର ମତେ।
ଆଉ ଆସିକି କେକ୍ ଖାଇକି ପଳେଇବ କହୁନୁ।
ଆସିକି କେକ୍ ଖାଇକି ପଳେଇବ। ହେଲେ କେକ୍ ଆଉ ସରିଗଲାଣି। କିନ୍ତୁ ଗିଫ୍ଟ ନେଇକି ଆସିବ।
କଣ ସରିଗଲାଣି?
କେକ୍ ସରିଗଲାଣି, କାଲି ଆସିବେ, କାଲି ଆଉ ଥରେ।
କିଛି ସମୟ ପରେ ଫାଇନାଲି ଖାଇବା ପଳେଇ ଆସିଲା। ପୁରୀ, ଫ୍ରାଏଡ଼୍ ରାଇସ୍, ଡାଲ ଫ୍ରାଏ, ମିକ୍ସ ଆଉ ପନିର ତରକାରୀ ଥିଲା। ତାପରେ ଚିପ୍ସ, କ୍ଷୀରି, ଚିଲି ଚିକେନ୍ ଆଉ ଆଇସ୍କ୍ରିମ୍। ତ ସମସ୍ତେ ଯିଏ ମନ ଦୁଃଖରେ ବସିଥିଲେ ଏଇଠି ଭକୁଆ ହେଇକି, ଏବେ ପ୍ଲେଟ୍ ଧରି ଖାଇବା ଷ୍ଟାର୍ଟ କଲେଣି।
ଭଲସେ ଖାଇ ପିଇକି ଯିବ ହେଲା। ଓ ହଉ।
ଯିବା ବା, ତୁ ନେଇକି ଯିବ ମତେ ବଡ ହେଲେ।
ତମେ ବଞ୍ଚିଥିବ କି ନାଇଁ କହିଦେ।
ବଞ୍ଚି ଏତେ ଶୀଘ୍ର ମରିବିନି।
ନାଇଁ ନାଇଁ, ତମେ ବୁଢୀ ହେଇଯାଇଛ, ମୁଁ ଜାଣିଛି।
ନାଇଁ, ଏତେ ଶୀଘ୍ର ବୁଢୀ ହେବିନି। ସବୁ ଖାଇଛୁ, ଭଲ ଲାଗୁଛି ତ? ସବୁଠୁ ଭଲ ମୁଁ କୋଉଟା ବନେଇଛି କହିଲୁ? ଏଇଟା ଟେଷ୍ଟି ହେଇଛି।
ହଁ ଲୋ, ହଁ, କଣ କହୁଛ?
ତମ ଷ୍ଟୁଡେଣ୍ଟ ଏଠି କାମ କରୁଛନ୍ତି।
ଆମେ ଭଡାରେ ଆଣିଛୁ ତାକୁ। ତମକୁ ଭଡାରେ ଆଣିଛୁ ଆଜି ବାଢିବ ବୋଲି।
ସମସ୍ତଙ୍କ ଖାଇବା ଦେଖିକି ମୋ ପାଟିରୁ ଲାଳ ବାହାରିଲା। ମୁଁ ବି ଆଉ ଅଟକେଇ ପାରିଲିନି, ମୁଁ ବି ଚାଲିଲି ଖାଇବା ପାଇଁ। ଗୋଟେ ପ୍ଲେଟ୍ ନେଇଗଲି। ତାପରେ କହିଲି, ଆରେ ଭାତ ଦିଅରେ, ଡାଲି ଦିଅରେ, ତରକାରୀ ଦିଅରେ, ପନିର ଦିଅରେ, ଚିପ୍ସ ଟିକେ ପକାଅ। ବିନିବେନ ପାଖକୁ ପ୍ଲେଟ୍ ଧରିକି ଆସିଲା ବେଳକୁ ସିଏ କହୁଛି,
ମୁଁ ଗିଳି ଖାଇବିନି।
କଣ?
କହୁଛ?
କିଛି ନାହିଁ।
ଖାଇ ପିଇ ସାରି କେମିତି ଲାଗୁଛି?
ଭଲ ଲାଗୁଛି।
ପେଟଟା ବାହାର କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଖାଇବ?
ନା।
ଯୋଉ ଦନ୍ତମଞ୍ଜନ, ଯୋଉ ପାତଞ୍ଜଳି ଦନ୍ତମଞ୍ଜନଟା ଅଛି, ଟିକେ ପାତଞ୍ଜଳି ଦନ୍ତମଞ୍ଜନଟା ଦେଖେଇଦେଲ ଆଣିକି, ଦେଖେଇଦେଲ ଆଣିକି।
ନା। ଆଜ୍ଞା, ମୁଁ ଆଉଥରେ ଆଣିପାରିବି, ନହେଲେ ମୋ ମାମା ମତେ ଖୋବିବେ।
ନା, ଆପଣ ଆଣନ୍ତୁ, ମୁଁ ନେଇ ରଖିଦେବି।
ନାଇଁ, ସେ ଦବନି ସେମିତି।
ଏଇଟା ଡୁଙ୍ଗୁ କଣ?
ଏଇଟା ପତଞ୍ଜଳି ଦନ୍ତମଞ୍ଜନ। ଆପଣ ଏଇଟା ଖାଇଲେ ଆପଣଙ୍କ ଦାନ୍ତ ପୁରା ଷ୍ଟ୍ରଙ୍ଗ ହେଇଯିବ।
ରିଏଲି?
ଆଇସ୍କ୍ରିମ୍ ଆଜି ପର୍ଯ୍ୟନ୍ତ ଆପଣ ଆଇସ୍କ୍ରିମ୍ ଖାଇଲେ ଦାନ୍ତ ଝଡୁଥିବ, ଏବେ ଦାନ୍ତ
ସେନ୍ସିଟିଭିଟିରୁ।
ନା, ଦାନ୍ତ ପୁରା ଷ୍ଟ୍ରଙ୍ଗ ହବ।
ନାଇଁ, ଆଗରୁ ହଉଥିଲା, ଏଇଟା ଖାଇଲେ ଏବେ ଷ୍ଟ୍ରଙ୍ଗ ହବ ନା?
ଏଇଟା ପତଞ୍ଜଳି ଦନ୍ତମଞ୍ଜନଟା ଖାଇଲେ ତମ ଦାନ୍ତଟା ଅମ୍ବୁଜା ସିମେଣ୍ଟ ଭଳିଆ ଷ୍ଟ୍ରଙ୍ଗ ହବ।
ରିଏଲି?
କେମିତି କହିବ ଚଖାଣ୍ଟି ଦାନ୍ତ।
ଖାଇ ଦିଅନ୍ତୁ ଦନ୍ତମଞ୍ଜନ।
ଏଥିରେ ଦାନ୍ତ ନାହିଁ ଏଠି, ଆଉ ଖାଇପାରିବି।
ଆଜ୍ଞା, ମୋର କିଛି ଦାନ୍ତ ନାହିଁ।
ଏ କୋଉଠି ନାଇଁ? ଆରେ ସେମ୍।
ସେମ୍ ତୋ ଯୋଉଠି ମୋର ସେଠି।
ଦେଖ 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 ଦେଖ, ସେମ୍, ଦେଖ ଦେଖ, ଆରେ ସେମ୍।
ଯଦି ତାର ମା ଭଳିଆ, ମାନେ ମୋର ଏଠି ନାହିଁ, ତୋ ଦେଖେଇଦେ, ତାର ସେଠି ନାହିଁ, ସେମିତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ପତଞ୍ଜଳି ଦନ୍ତମଞ୍ଜନ ଆଇସ୍କ୍ରିମଟା ଖାଆନ୍ତୁ। ପ୍ରିୟଙ୍କା ଖାଇବ, ତା ଦାନ୍ତ ଷ୍ଟ୍ରଙ୍ଗ ରହିବ। ନିଅନ୍ତୁ ପ୍ରିୟଙ୍କା।
ମୋର ସବୁ ଅଛି।
ସେତିକି ଖାଇଲେ ଆଉ ମଜବୁତ ହବ, ଆମ ଭଳିଆ ଝଡ଼ିବ ନାହିଁ।
ପଗଡ଼ି।
ଆଜ୍ଞା, ଆପଣ ମାନେ ଇଏ ଆଡ୍ ଦଉଛୁ, ଆପଣ ମାନେ ଖାଆନ୍ତୁ, ଆମକୁ ଅଧିକରୁ ଅଧିକ
କିଏ ଦେଇଛନ୍ତି ପଇସା ତମକୁ ଏ ଆଡ୍ କରିବା ପାଇଁ?
ଆଡ୍ କରିବା ପାଇଁ ମାମା।
ମାମା ଦେଇଛନ୍ତି?
ମାମା, ବାପା, ତାଙ୍କ କମ୍ପାନୀ।
କୋଉ କମ୍ପାନୀ?
ମିଲ୍କ, ସରି, ମିଲ୍କ ମୁଁ କହୁଛି, ପ୍ରଗତି।
ପ୍ରଗତିବାଦୀ, ଆଚ୍ଛା।
ପ୍ରଗତିବାଦୀ।
ଦେଖ, ଏମାନେ ତ ପ୍ରଗତିବାଦୀ, ଆମେ ଆଶାବାଦୀ।
ଦେଖନ୍ତୁ, ଆପଣ ବି ଏମିତି ଚାଟି ଚାଟି ଖାଆନ୍ତୁ, ଆପଣଙ୍କ ଦାନ୍ତ ମଜବୁତରୁ ବି ମଜବୁତ ହବ।
ଆଉ ଦେଖ, ଏମିତି ଏମିତି ହବ।
ଲୋଖଣ୍ଡି ଥାନ୍ତି ଯେମିତି ପ୍ରିୟଙ୍କା ଦିଦିଙ୍କର ଅଛି, ମାନେ ପ୍ରିୟଙ୍କା ମ୍ୟାଡାମ। ଖାଆନ୍ତୁ, ଆମ୍ ୟମ୍ ୟମ୍ ୟମ୍। ଗାଈ ଭଳିଆ, ପୁରା ପୁରି ଗାଈ ଭଳିଆ।
ଏ ଦେଖ।
ଆଉ ସେଇଠି ଦେଖନ୍ତୁ, ସେଇଠି ଆମର ଆଉ ଜଣେ କଷ୍ଟମର ବସିଛନ୍ତି।
ପତଞ୍ଜଳି ଖାଉଛନ୍ତି। ମ୍ୟାଡ଼ାମ, ଗୋଟେ ରିଭ୍ୟୁ ନିଅ ଯାଇକି ପାଖକୁ ଯାଇକିରି।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ଦାନ୍ତ ଲୋଖଣ୍ଡି ହେଇଗଲା।
କଣ କହୁଛି?
ପତଞ୍ଜଳି ଆଇସ୍କ୍ରିମ।
ୟୁଟ୍ୟୁବରେ ବାହାରିବ, ତାଙ୍କର ଚ୍ୟାନେଲ ଅଛି।
ହଁ, ସେଇ ବା, ଟିକେ ଦାନ୍ତ ଦେଖିଦିଅ।
ଆମେ ଏମିତି।
ଟିକେ ଦାନ୍ତ ଦେଖିଦେଲ।
ଏଇଟା ଖାଆନ୍ତୁ, ଆଉ ପ୍ରିୟଙ୍କା ଦିଦି ଆଉ ନାନୀଙ୍କ ଭଳିଆ ଦାନ୍ତ ବନାନ୍ତୁ। ଆଇସ୍କ୍ରିମ୍ ଚାମଚ ଖାଇକି ବି କେହି ଖାଉନାହାନ୍ତି। ଆହୁରି ଆଡ୍ ଦଉଛୁ।
ଇନ୍ସପାୟାର କରୁଛୁ।
ଇନ୍ସପାୟାର କରୁଛୁ।
ବେଶୀ ବେଶୀ ଆଇସ୍କ୍ରିମ୍।
ବେଶୀ ବେଶୀ ଆଇସ୍କ୍ରିମ୍ ଖାଅ ଆଉ ନିଜର ଏ ପତଞ୍ଜଳି ଆଇସ୍କ୍ରିମ୍ ଭଳିଆ ଏମିତି
ପତଞ୍ଜଳି ଆଇସ୍କ୍ରିମ୍, ପତଞ୍ଜଳି ବାସନ ମଜା।
ବାସନ ମଜା।
ଆଉ ଟୁଥପେଷ୍ଟରେ ନିଜ ଖାଆନ୍ତୁ। ଆଉ ମାନେ ଏଇଟା ଗୋଟେ ଆଇସ୍କ୍ରିମ୍ ଫର୍ମରେ ଆସୁଛି ଆଜିକାଲି, ଆଉ ସେଟା ଖାଆନ୍ତୁ, ଦାନ୍ତ ବି ଚିକ୍ ଚିକ୍ ହବ, ଷ୍ଟ୍ରଙ୍ଗ ହବ।
ଦାନ୍ତ ବି strong ହବ,
ଆଉ ରାମଦେବ ବାବା ଭଳିଆ ପତଳା ବି ହେଇଯିବ ବି।
ରାମଦେବ ବାବା ଭଳିଆ ପତଳା ବି ହେଇଯିବେ ଆଉ ଦାନ୍ତ ଘଷିବାକୁ ପଡ଼ିବନି।
ମାନେ ଆଉ କେବେ ବି ଘଷିବନି ଜିନ୍ଦଗିରେ।
ଟୋଟାଲ ନାହିଁ।
ଭେରି ଗୁଡ୍। ତମ ପ୍ରଡକ୍ଟ, ତମ ବାପାଙ୍କର ପ୍ରଡକ୍ଟ ଭାରି ବଢିଆ, ମତେ ଭଲ ଲାଗିଲା। ମତେ 4-5 ପ୍ୟାକେଟ୍ ଦେଇଦେବ ହେଲା।
ହଉ, ଆଜି ଦେଇଦବ, ଆଜି ଦେଇଦବ। ଆରେ ବୁକ୍ କର ଦିଟା ଫ୍ୟାମିଲି ପ୍ୟାକ୍।
ଟିଙ୍ଗରି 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 ଟିଙ୍ଗରି। ନା ନା ନା, କାମୁଡ଼ି ଦବ ଯଦି।
ତ ଆମର ଏଇଠି ବର୍ଥଡ଼େ ସେଲିବ୍ରେସନ୍ ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।